ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ବାସ୍ତୁଶାସ୍ତ୍ର ଅନୁସାରେ ଘରର କେଉଁ ଦିଗରେ ସ୍ନାନଗାର ବା ବାଥରୁମ୍ କରିବା ଉଚିତ। ତ ଯେତେବେଳେ ଆମେ ଘର କରିଥାଉ ତ ଘରର ପ୍ରତ୍ୟେକ କୋଣର ବାସ୍ତୁଦୋଷ ଦୂର କରାଯାଏ। ସାଧାରଣତଃ ଲୋକ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତି। ଯେଉଁମାନେ ଘରର ବାସ୍ତୁଦୋଷ ଦୂର ନ କରନ୍ତି, ସେମାନେ ଅନେକ ଅସୁବିଧାରେ ପଡ଼ିଥାନ୍ତି। ସ୍ନାନଗାର ପାଖରେ ରୋଷେଇ ଘର ରହିଲେ ଘରେ ସବୁବେଳେ କଳି ଝଗଡ଼ା ହୋଇଥାଏ। ଯଦି ଶୋଇବା ଘର ସହିତ ଲାଗି ସ୍ନାନଗାର ଥାଏ, ତେବେ ଏହାକୁ ଦକ୍ଷିଣ ପୂର୍ବ ବା ଦକ୍ଷିଣ ପଶ୍ଚିମ ଦିଗରେ କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ସ୍ନାନଗାର ପାଇଁ ସବୁଠୁ ଉତ୍ତମ ସ୍ଥାନ ଘରର ଉତ୍ତର ପଶ୍ଚିମ ଦିଗ। ସ୍ନାନଗାର ଆଗରେ କେବେ ଦର୍ପଣ ଲଗାନ୍ତୁ ନାହିଁ। ଏହାଦ୍ୱାରା ବୈବାହିକ ଜୀବନରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ତ ଆଜି ତ ଜାଣିଲେ ବାସ୍ତୁଶାସ୍ତ୍ର ଅନୁସାରେ ଘରର କେଉଁ ଦିଗରେ ସ୍ନାନଗାର କରିବା ଉଚିତ ଆଉ ଅନୁଚିତ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।